ଆଜାଦି କା ଅମୃତ ମହୋତ୍ସବ ପାଳନ ଅଧୀନରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜାଦି କା ଅମୃତ ମହୋତ୍ସବ ପାଳନ ଅଧୀନରେ ବିଭିନ୍ନ କାର୍ଯ୍ୟକ୍ରମ ଜାରି ରହିଛି। ଏଥିମଧ୍ୟରେ ସ୍ୱଚ୍ଛତା ଅଭିଯାନ ଅନ୍ୟତମ। ଏହି ଉପଲକ୍ଷେ ନେହେରୁ ଯୁବକେନ୍ଦ୍ର ପକ୍ଷରୁ ସଫେଇ ଅଭିଯାନ ଏମ୍ଆର୍ ମଠ ପରିସରରେ ଅନୁଷ୍ଠିତ ହୋଇଛି। ସୁରଜମଲ ଶାହା ମହାବିଦ୍ୟାଳୟ ଓ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଜାତୀୟ ସେବା ସଂସ୍ଥାର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୁଭାଷ ଚନ୍ଦ୍ର ନାଥ ଶର୍ମା, ନେହେରୁ ଯୁବକେନ୍ଦ୍ର ରାଜ୍ୟ ସଂଯୋଜକ ଶ୍ରୀ ବିମଳ ପ୍ୟାଟ୍ରିକ୍ ଶାହା, ଜିଲ୍ଲା ସଂଯୋଜକ ଶ୍ରୀ ଜୟଶଙ୍କର ଯୋଶୀ, କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ହରପ୍ରିୟା ଦାସ, ଶ୍ରୀ ଅମିତ କୁମାର ପାତ୍ର, ଶ୍ରୀ ଅକ୍ଷୟ କୁମାର ରାଉଳ, ସ୍ୱେଚ୍ଛାସେବୀ ଶ୍ରୀ ବଦ୍ରି ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ଆମ ଟିଭି।